Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ପତାକା ଉତ୍ତୋଳନ ଗଳ୍ପର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ନବମ ଶ୍ରେଣୀ ବ୍ୟାକରଣ ବହିର ଶବ୍ଦ ଗଠନ ପାଠର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ତେବେ ଆରମ୍ଭ କରିବା।
1 ନମ୍ବର କ୍ୱେଶ୍ଚନ୍, ରାୟବାହାଦୁର ଘରର ଝରକା କବାଟ ବନ୍ଦ କରିଦେଲେ କାହିଁକି?
କାହିଁକି ନା
ରାୟବାହାଦୁରଙ୍କୁ ଛାଇନିଦ ଲାଗି ଆସିଥିଲା।
ରାତି 12ଟା ପାଖାପାଖି ହେବ। ହଠାତ୍ ତାଙ୍କ କାନରେ ବାଜିଲା ଶଙ୍ଖ, ଘଣ୍ଟା, ହୁଳହୁଳି ଓ ତୋପର ମିଳିତ ଧ୍ୱନି। ତାଙ୍କର ଛାଇନିଦ ଭାଙ୍ଗିଗଲା।
ରାତିର ଶାନ୍ତ ନୀରବ ବାତାବରଣକୁ ଭଙ୍ଗ କରି
ବାହାରୁ ଭାସି ଆସୁଥିଲା ସ୍ୱାଧୀନ ଭାରତର ଜୟଧ୍ୱନି। ବାହାରେ କୋଳାହଳ କ୍ରମଶଃ ନିକଟତର ହେବାରୁ ଓ ବୃଦ୍ଧି ପାଇବାରୁ ଏବଂ ସେ ଧ୍ୱନି ରାୟବାହାଦୁରଙ୍କୁ ଶ୍ରୁତିକଟୁ ହେବାରୁ ସେ ଘରର ଝରକା କବାଟ ବନ୍ଦ କରିଦେଲେ। 2 ନମ୍ବର, ପଟୁଆରରେ ନେତୃତ୍ୱ କିଏ ନେଇଥିଲେ? ଉତ୍ତର,
ରାସ୍ତାରେ ଜୟଧ୍ୱନି କରି ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି ଯେଉଁ ବିରାଟ ପଟୁଆର ଚାଲିଥିଲା, ତାର ନେତୃତ୍ୱ ନେଇଥିଲେ ରାୟବାହାଦୁରଙ୍କ ପରଲୋକଗତ ଜ୍ୟେଷ୍ଠ ପୁତ୍ର ଅରୁଣର ପୁତ୍ର ବିଜୟ, ଅର୍ଥାତ୍ ରାୟବାହାଦୁରଙ୍କ ନାତି।
3 ନମ୍ବର, ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ କାହିଁକି? ଉତ୍ତର, ସୋମନାଥ ଡ୍ରୟାର ଚେଷ୍ଟର ଚାବି କାହାକୁ ଦେଇନଥିଲେ, କାରଣ ସେହି ଡ୍ରୟାରଟି ତାଙ୍କର ଏକାନ୍ତ ନିଜସ୍ୱ ଥିଲା। 4 ନମ୍ବର, 1923 ସାଲରେ ସୋମନାଥଙ୍କୁ କାହିଁକି ସନନ୍ଦ ଦିଆଯାଇଥିଲା? କାହିଁକି ନା
ରାୟବାହାଦୁର ବ୍ରିଟିଶ ସରକାରଙ୍କ ଅଧୀନରେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବେ ଚାକିରି କରୁଥିଲେ। ବ୍ରିଟିଶ ସରକାରର ଦାନାପାଣି ଖାଉଥିବାରୁ ତାଙ୍କର ସେ ସରକାର ପ୍ରତି ପ୍ରଗାଢ଼ ଅନୁରକ୍ତି ଓ ପ୍ରବଳ ଆନୁଗତ୍ୟ ଥିଲା। ସେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଆରମ୍ଭ ହୋଇଯାଇଥିଲା। ଏ ଆନ୍ଦୋଳନରେ ରାୟବାହାଦୁରଙ୍କ ପୁତ୍ର ଅରୁଣ ଯୋଗ ଦେଇଥିଲା ଜଣେ ସତ୍ୟାଗ୍ରହୀ ଭାବରେ। ପିତାଙ୍କୁ ବିରୋଧ କରୁଥିଲା ଅରୁଣ ବ୍ରିଟିଶ ସରକାରଙ୍କ ପ୍ରତି ତାଙ୍କର ଅଯଥା ଆନୁଗତ୍ୟ ପ୍ରଦର୍ଶନକୁ। ଦିନେ ଅରୁଣର ନେତୃତ୍ୱରେ ସହରର ଥାନା ଓ କଚେରୀ ଉପରେ ଆକ୍ରମଣ ପାଇଁ ଆସିଥିବା ଏକ ବିରାଟ ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ ରାୟବାହାଦୁରଙ୍କୁ ବ୍ରିଟିଶ ସରକାର ଦେଇଥିଲେ। ସେହି ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହ ତୁଲାଇବାକୁ ଯାଇ ନିଜ ପିସ୍ତଲରୁ ଫୁଟାଇଥିବା ଗୁଳିରେ ଅରୁଣର ମୃତ୍ୟୁ ହୋଇଥିଲା। ତାଙ୍କର ଏହି ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ଫଳସ୍ୱରୂପ 1923 ସାଲରେ ସୋମନାଥଙ୍କୁ ସନନ୍ଦ ଦିଆଯାଇଥିଲା।
5 ନମ୍ବର, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା କିଏ କାହାକୁ ଓ କାହିଁକି କହିଥିଲେ? ଉତ୍ତର,
ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏକଥା ରାୟବାହାଦୁର ସୋମନାଥ ମହାପାତ୍ରଙ୍କୁ ତାଙ୍କ ଜ୍ୟେଷ୍ଠ ପୁତ୍ର ଅରୁଣ କହିଥିଲା।
କାରଣ ସୋମନାଥଙ୍କର ବ୍ରିଟିଶ ସରକାରଙ୍କ ପ୍ରତି ମାତ୍ରାଧିକ ଆନୁଗତ୍ୟ ପ୍ରଦର୍ଶନକୁ ପୁତ୍ର ଅରୁଣ ପସନ୍ଦ କରୁନଥିଲା। ଭାରତବର୍ଷର ମାଟି, ପାଣି, ପବନରେ ଜୀବନ ଧାରଣ କରିଥିବା ସୋମନାଥ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରୁଥିଲେ। ତେଣୁ ସେହି ଆନ୍ଦୋଳନରେ ନେତୃତ୍ୱ ନ ନେବାକୁ ସେ ଯେତେବେଳେ ଅରୁଣକୁ ବାରଣ କରିଛନ୍ତି, ସେତେବେଳେ ଅରୁଣ ତାଙ୍କୁ ଉପରୋକ୍ତ ଉକ୍ତିଟି କହିଛି। 6 ନମ୍ବର, ଅରୁଣ ଘର ଛାଡ଼ିଲେ କାହିଁକି? କାହିଁକି ନା
ରାୟବାହାଦୁର ପୁତ୍ର ଅରୁଣକୁ ଭାରତର ସ୍ୱାଧୀନତା ଆନ୍ଦୋଳନରେ ନେତୃତ୍ୱ ନେବାକୁ ବାରଣ କରିଥିଲେ।
ତାଙ୍କର ଯୁକ୍ତି ଥିଲା କି ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଅରୁଣ ଦ୍ରୋହାଚାର କରି ଅନ୍ୟାୟ କରୁଛି। ମାତ୍ର ଅରୁଣର ଯୁକ୍ତି ଥିଲା, ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର, ପୁଣି ଭାରତର ପବିତ୍ରତମ ଦାବି। ବାପାଙ୍କୁ ବ୍ରିଟିଶ ସରକାରର ଗୋଲାମ ବୋଲି କହିବାରୁ ସୋମନାଥ କ୍ରୋଧାନ୍ୱିତ ହୋଇ ଅରୁଣକୁ ଘର ଛାଡ଼ି ଚାଲିଯିବା ପାଇଁ ଆଦେଶ ଦେଇଥିଲେ। ସେଥିପାଇଁ ଅରୁଣ ଘର ଛାଡ଼ିଲେ। 7 ନମ୍ବର, ପୁଲିସ ସାହେବ ରାୟବାହାଦୁରଙ୍କୁ କ'ଣ ହୁକୁମ ଦେଇଥିଲେ? ଉତ୍ତର, ଏକ ବିରାଟ ପଟୁଆର ପୋଲିସ ଥାନା ଓ କଚେରୀ ଉପରେ ଆକ୍ରମଣ କରିବାକୁ ଆଗେଇ ଆସୁଥିବାର ସମ୍ବାଦ ପାଇ ପୋଲିସ ସାହେବ ସେହି ପଟୁଆରକୁ ଦୃଢ଼ ହସ୍ତରେ ଦମନ କରିବାର ଦାୟିତ୍ୱ କର୍ତ୍ତବ୍ୟନିଷ୍ଠ ଓ ଏକାନ୍ତ ଅନୁଗତ ରାୟବାହାଦୁରଙ୍କ ହସ୍ତରେ ନ୍ୟସ୍ତ କରିଥିଲେ। ସେ ରାୟବାହାଦୁରଙ୍କୁ ହୁକୁମ ଦେଇଥିଲେ ଯେ, ଦେଖ ମହାପାତ୍ର, ତୁମେ ଭାରି ପାରିବାର ଲୋକ। ଅନେକ ବଡ଼ ବଡ଼ କଥା ତୁମେ ଚଲେଇ ନେଇଛ।
ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା, କଚେରୀ ଆକ୍ରମଣ କରିବା ପାଇଁ। ସେମାନଙ୍କୁ ସାଫ କରିବାର ଦାୟିତ୍ୱ ତୁମର।
ନେକ୍ସଟ କ୍ୱେଶ୍ଚନ୍, କର୍ତ୍ତବ୍ୟର ନିଷ୍ଠା ନିମନ୍ତେ ବ୍ରିଟିଶ ସରକାର କ'ଣ ପ୍ରଦାନ କରିଥିଲେ? ଉତ୍ତର, ସୋମନାଥଙ୍କର କର୍ତ୍ତବ୍ୟ ନିଷ୍ଠା ଅତୁଳନୀୟ ଥିଲା। ସେଥିପାଇଁ ବ୍ରିଟିଶ ସରକାର ସୋମନାଥଙ୍କୁ ପଦୋନ୍ନତି ଦେଇଥିଲେ ଓ ସନନ୍ଦ ପତ୍ର ମଧ୍ୟ ପ୍ରଦାନ କରିଥିଲେ। 9 ନମ୍ବର, ଇନ୍ସପେକ୍ଟର ହେବା ଦିନର ଘଟଣା ବର୍ଣ୍ଣନା କର। ଉତ୍ତର, ନିଜର ଅପୂର୍ବ ଓ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠା ଓ ଆନୁଗତ୍ୟ ପାଇଁ ସୋମନାଥଙ୍କୁ ବ୍ରିଟିଶ ସରକାର ପୁରସ୍କୃତ କରିଥିଲେ ଓ ପଦୋନ୍ନତି ଦେଇଥିଲେ।
ଅସ୍ଥାୟୀ ସବ୍ ଇନ୍ସପେକ୍ଟର ଭାବରେ କାମ କରୁଥିବା ସୋମନାଥ ଇନ୍ସପେକ୍ଟର ପଦକୁ ଉନ୍ନୀତ ହେବା ପରେ ତାଙ୍କ ଘରକୁ ଅର୍ଥ, ପ୍ରତିପତ୍ତି, ମର୍ଯ୍ୟାଦା, ସମ୍ପତ୍ତି ସବୁ ଆସିଥିଲେ ମଧ୍ୟ ମା ଲକ୍ଷ୍ମୀ କିନ୍ତୁ ଚିର ବିଦାୟ ନେଇଥିଲେ। ଘରୁ ଶାନ୍ତି ଅପହୃତ ହୋଇଥିଲା।
10 ନମ୍ବର, ହେମମାଳା କେଉଁ ପରିସ୍ଥିତିରେ ଶଙ୍ଖଧ୍ୱନି କଲେ? ଉତ୍ତର, ଯେଉଁ ଭାରତକୁ ଦିନେ ବ୍ରିଟିଶ ଶାସକ କବଳରୁ ମୁକ୍ତ କରିବା ପାଇଁ, ସ୍ୱାଧୀନ କରିବା ପାଇଁ ପୁତ୍ର ଅରୁଣ ପ୍ରାଣବଳି ଦେଇଥିଲା, ସେହି ଭାରତର ସ୍ୱାଧୀନତା ଉତ୍ସବକୁ ନିଜ ଘରେ ପାଳନ କରିବାକୁ ହେମମାଳା ସ୍ଥିର କରିଥିଲେ। ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକାଟିଏ ଉଡ଼ାଇ ତାର ପାଦଦେଶରେ ଦୀପଟିଏ ଜାଳି ଶଙ୍ଖଧ୍ୱନି କରିଥିଲେ ହେମମାଳା। 11 ନମ୍ବର, ସେ ଦର୍ପର ସହିତ କ'ଣ କହିଥିଲେ? ଉତ୍ତର, ସ୍ୱାଧୀନତା ଉତ୍ସବକୁ ପାଳିବାକୁ ଯାଇ ହେମମାଳା ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକା ଉଡ଼ାଇ ଦୀପ ଜାଳି ଶଙ୍ଖଧ୍ୱନି କରୁଥିବା ବେଳେ ସୋମନାଥ ତାଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇଛନ୍ତି ଓ ତ୍ରିରଙ୍ଗାକୁ କାଢ଼ି ବାହାର କରିଦେଇଛନ୍ତି। ପତ୍ନୀ ହେମମାଳା ଏହାର ପ୍ରତିବାଦ କରିବାରୁ ସେ କହିଛନ୍ତି ଯେ ଯେଉଁ ୟୁନିୟନ ଜ୍ୟାକ୍ ପାଇଁ ସେ ପୁତ୍ର ଅରୁଣକୁ ହତ୍ୟା କରିଛନ୍ତି, ସେ ପତାକାର ପତନ ଅସମ୍ଭବ। କିନ୍ତୁ ହେମମାଳା ସୋମନାଥଙ୍କ ଯୁକ୍ତିକୁ ଖଣ୍ଡନ କରି ଦର୍ପିତ କଣ୍ଠରେ କହିଥିଲେ, ଯେଉଁ ପତାକା ପାଇଁ ଅରୁଣ ପ୍ରାଣବଳି ଦେଇଛି, ସେ ପତାକା ଯୁଗେ ଯୁଗେ ଉନ୍ନତ ହୋଇ ରହିବ। 12 ନମ୍ବର, ସୋମନାଥ କାହିଁକି ରାତି ଅନିଦ୍ରା ରହିଥିଲେ? କାହିଁକି ନା
ସ୍ୱାଧୀନ ଭାରତକୁ ସମ୍ମାନ ଜଣାଇବାକୁ ଯାଇ
ହେମମାଳା ନିଜ ଘରର ଦୋତାଲା ବାରଣ୍ଡାରେ ତ୍ରିରଙ୍ଗା ପତାକାଟିଏ ଉଡ଼େଇ ଶଙ୍ଖଧ୍ୱନି କରୁଥିବା ବେଳେ ସୋମନାଥ ଯାଇ ପତ୍ନୀଙ୍କ ହାତରୁ ଶଙ୍ଖ ଛଡ଼ାଇ ନେଇଛନ୍ତି ଓ ପତାକାଟିକୁ କାଢ଼ି ସେ ସ୍ଥାନରେ ଅନେକ ଦିନରୁ ସାଇତି ରଖିଥିବା ୟୁନିୟନ ଜ୍ୟାକ୍‌ଟିଏ ଆଣି ଉଡ଼ାଇ ଦେଇଛନ୍ତି। କାଳେ କେହି ସେହି ପତାକାକୁ ସେଠାରୁ ହଟାଇ ପୁନର୍ବାର ତ୍ରିରଙ୍ଗା ଉଡ଼ାଇଦେବ, ସେହି ଆଶଙ୍କାରେ ସୋମନାଥ ସାରା ରାତି ଅନିଦ୍ରା ରହି ସତର୍କ ପ୍ରହରୀ ପରି ଚେଇଁ ରହିଥିଲେ। 13 ନମ୍ବର, ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହେବାର କାରଣ କ'ଣ? ଉତ୍ତର, ସାରା ରାତି ଭାରତର ସ୍ୱାଧୀନତା ଉତ୍ସବ ପାଳନରେ ମାତି ସୋମନାଥଙ୍କ ନାତି ବିଜୟ ଯେତେବେଳେ ଉଲ୍ଲସିତ ଚିତ୍ତରେ ଘରକୁ ଫେରିଛି, ସେତେବେଳେ ଦୋତାଲା ବାରଣ୍ଡାରେ ୟୁନିୟନ ଜ୍ୟାକ୍ ଉଡ଼ୁଥିବା ଦେଖି ଜଡ଼ ପାଲଟି ଯାଇଛି।
ସେ ଏହାର ପ୍ରତିବାଦ କରିବାରୁ ସୋମନାଥ ତାକୁ ଚେତାଇ ଦେଇଥିଲେ, ଦୁନିଆ ନିମକ ହାରାମ ହେଇପାରେ, କିନ୍ତୁ ସେ ହେଇପାରିବ ନାହିଁ।
କିନ୍ତୁ ବିଜୟ ପତାକାଟିକୁ ସେଠାରୁ କାଢ଼ି ନେବାରୁ ସୋମନାଥ ବିଜୟ ହାତରୁ ପତାକାଟିକୁ ଛଡ଼େଇ ନେବାକୁ ଚେଷ୍ଟା କରୁଥିବାରୁ ବିଜୟ ଜେଜେଙ୍କ ଉପରେ ଉତ୍କ୍ଷିପ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, କେଉଁ ପରିସ୍ଥିତିରେ ବିଜୟ ଏକଥା କହିଥିଲା? ଉତ୍ତର, ବ୍ରିଟିଶ ଗୋଲାମ ପାଇଁ ସ୍ଥାନ ଏଠି ନାହିଁ, ଏକଥା ବିଜୟ ସୋମନାଥଙ୍କୁ କହିଥିଲା। ସାରା ରାତି ଭାରତର ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରି ଯେତେବେଳେ ଦେଖିଛି ଦୋତାଲା ବାରଣ୍ଡାରେ ବ୍ରିଟିଶ ପତାକା ୟୁନିୟନ ଜ୍ୟାକ୍ ଉଡ଼ୁଛି, ସେତେବେଳେ ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଯାଇଛି। ସେ ଦୃଢ଼ କଣ୍ଠରେ ଏପରି କାର୍ଯ୍ୟର ପ୍ରତିବାଦ କରିବାରୁ ସୋମନାଥ ତାକୁ ଶୁଣାଇ ଦେଇଛନ୍ତି, ସେ ପତାକା ସେ ଘରେ ଉଡ଼ିବ ସେ ବଞ୍ଚିଥିବା ଯାଏ, କାରଣ ଘର ତାଙ୍କର। ବିଜୟ ଏହିପରି ସ୍ଥିତିରେ ସୋମନାଥଙ୍କୁ ଉପରୋକ୍ତ ଉକ୍ତିଟି କହିଥିଲା। 15 ନମ୍ବର, ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା କିଏ କାହିଁକି କହିଥିଲେ? ଉତ୍ତର, ମୁଁ ଏଥର ଶାନ୍ତିରେ ମରିପାରିବି, ଏକଥା ସୋମନାଥ କହିଥିଲେ। ସ୍ୱାଧୀନତା ଦିବସ ଦିନ ଘରେ ସୋମନାଥ ତ୍ରିରଙ୍ଗା ସ୍ଥାନରେ ୟୁନିୟନ ଜ୍ୟାକ୍ ଉଡ଼ାଇଥିବାର ଲକ୍ଷ୍ୟ କରି ନାତି ବିଜୟ ତାଙ୍କୁ ଦୃଢ଼ ପ୍ରତିବାଦ କରିଥିଲା। ତାର ଯୁକ୍ତି ଥିଲା, ଭାରତର ସ୍ୱାଧୀନତା ଦିବସରେ ଭାରତର ଜାତୀୟ ପତାକା ଉଡ଼ିବା ଦରକାର, କାରଣ ସେ ଦେଶ ତାଙ୍କର, ସେଠି ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ। ନାତିର ଏପରି କଥାରେ ହିଂସ୍ର ଓ ଉତ୍କ୍ଷିପ୍ତ ସୋମନାଥ ନାତି ହାତରୁ ତାଙ୍କ ପ୍ରିୟ ୟୁନିୟନ ଜ୍ୟାକ୍‌କୁ ଛଡ଼ାଇ ନେବାର ଉଦ୍ୟମ କରୁଥିବା ବେଳେ ବିଜୟ ତାଙ୍କୁ ଠେଲି ଦେଇଛି। ସିଡ଼ିରୁ ଗଡ଼ି ଗଡ଼ି ତଳେ ରକ୍ତାକ୍ତ ହୋଇ ପଡ଼ିଥିବା ସୋମନାଥ ସେତେବେଳେ ଅନୁତାପ ଭରା କଣ୍ଠରେ ସ୍ୱୀକାର କରିଥିଲେ ଯେ ସେ ଏଥର ଶାନ୍ତିରେ ମରିପାରିବେ। 16 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାହିଁକି? ଉତ୍ତର, ଗପଟିର ନାମ ପତାକା ଉତ୍ତୋଳନ ରଖାଯାଇଛି କାରଣ ଗପଟିରେ ପତାକାକୁ ନେଇ ଆବେଗପ୍ରବଣ କେତୋଟି ମଣିଷଙ୍କର କାହାଣୀ ବର୍ଣ୍ଣିତ। ପତାକା କେବଳ ଗୋଟିଏ କପଡ଼ା ମାତ୍ର। ଦିନେ ତା'ର ରଙ୍ଗ ଛାଡ଼ିଯିବ। ତଥାପି ସେହି ପତାକା ପିତା ହାତରେ ପୁତ୍ରର ହତ୍ୟା କରାଇଛି, ସ୍ୱାମୀଠାରୁ ସ୍ତ୍ରୀକୁ ଅଲଗା କରିଛି, ପୁଣି ଶେଷରେ ନାତି ହାତରେ ଜେଜେଙ୍କୁ ଆଘାତ ଦେଇଛି। ପତାକାକୁ ନେଇ ଯେଉଁ ଭାବପ୍ରବଣତା ଗୋଟିଏ ପରିବାରର ମଣିଷମାନଙ୍କୁ ପରସ୍ପରଠାରୁ ବିଚ୍ଛିନ୍ନ କରିଛି, ସେହି ପତାକାର କଥାକୁ ନେଇ ଗଳ୍ପଟି ରଚିତ ହୋଇଥିବାରୁ ଏହାର ଏପରି ନାମକରଣ ହୋଇଛି।